ରାଜ୍ୟରେ ନାହିଁ ବନ୍ୟା ସ୍ଥିତି। ବର୍ଷା ଯୋଗୁଁ ନଦୀରେ ଆସିବ ପାଣି। ଜଳସମ୍ପଦ ବିଭାଗ ସର୍ବୋଚ୍ଚ ଯନ୍ତ୍ରୀ କହିଲେ, ଉପରମୁଣ୍ଡରେ ହୋଇନି ଅଧିକ ବର୍ଷା, ଆବଶ୍ୟକ ପଡ଼ିଲେ ହୀରାକୁଦରେ ଖୋଲିବ ଆଉ 5ଟି ଗେଟ୍। ଲଘୁଚାପ ପ୍ରଭାବରେ ପଶ୍ଚିମ ଏବଂ ଦକ୍ଷିଣ ଓଡ଼ିଶାରେ ଭୀଷଣ ବର୍ଷା ସମ୍ଭାବନା। 6 ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ, 9 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ। ତଳିଆ ଅଞ୍ଚଳରେ ପାଣି ଜମିବା ସହିତ କଚ୍ଚା ଘର ଭାଙ୍ଗିବା ସମ୍ଭାବନା। ଜରୁରୀ ନଥିଲେ ଘରୁ ନ ବାହାରିବା ପାଇଁ ପରାମର୍ଶ। ଜୋର ଧରିଲା ଛାତ୍ର ସଂସଦ ନିର୍ବାଚନ ଦାବି। ଉଚ୍ଚଶିକ୍ଷା ମନ୍ତ୍ରୀଙ୍କର ବାସଭବନ ଘେରିବା ସହିତ ଅଣ୍ଡାମାଡ଼ କଲା ଛାତ୍ର କଂଗ୍ରେସ। ପୋଲିସ ସହିତ ଧସ୍ତାଧସ୍ତି। ସେପଟେ ବାଣୀବିହାର ଆଗରେ ଆନ୍ଦୋଳନ କରିବ ଏବିଭିପି। ବିହାର ମୁଜାଫରପୁରରେ ଅଘଟଣ। ବାଗମତୀ ନଦୀରେ ଓଲଟି ପଡ଼ିଲା ସ୍କୁଲ ପିଲାଙ୍କୁ ନେଇ ଯାଉଥିବା ଡଙ୍ଗା। 20 ପିଲା ଉଦ୍ଧାର, ଏବେ ବି 10ରୁ ଅଧିକ ନିଖୋଜ। ପୋଲିସ, ଏନ୍ଡିଆର୍ଏଫ୍ ଏବଂ ଏସ୍ଡିଆର୍ଏଫ୍ ଟିମ୍ର ଉଦ୍ଧାର କାମ ଜାରି। ଆନ୍ଦୋଳନ କରୁଥିବା ଶିକ୍ଷକଙ୍କ ବିରୋଧରେ ସରକାରଙ୍କର ନାଲି ଆଖି। ଧାରଣା ପାଇଁ ଅନୁମତି ନେଇନାହାନ୍ତି ଅଧିକାଂଶ ଶିକ୍ଷକ। ବର୍ଷକୁ 220 ଦିନ ସ୍କୁଲକୁ ଆସିବା ବାଧ୍ୟତାମୂଳକ। ତୁରନ୍ତ ଆନ୍ଦୋଳନ ବନ୍ଦ କରି କାମରେ ଯୋଗ ଦେବା ପାଇଁ ଅପିଲ। କେନ୍ଦୁଝର ହାଟଡିହିରେ ଚାଞ୍ଚଲ୍ୟ। କୂଅ ଭିତରୁ ମିଳିଲା ଦମ୍ପତିଙ୍କର ମୃତଦେହ। ପୂର୍ବତନ ସରପଞ୍ଚ ଓ ତାଙ୍କର ସ୍ୱାମୀଙ୍କୁ ନିର୍ମମ ଭାବରେ ହତ୍ୟା ପରେ ଫୋପାଡ଼ି ଦେଇଥିବା ସନ୍ଦେହ। କିଏ କାହିଁକି ହତ୍ୟା କଲା, ତଦନ୍ତ କରୁଛି ପୋଲିସ। ସମ୍ବଲପୁରରେ ମହାନଦୀକୁ ଡେଇଁ ପଡ଼ିଲେ ଯୁବତୀ। ଚାଉଁରପୁର ବ୍ରିଜ ଉପରୁ ଡେଇଁ ନିଖୋଜ। ମିଳୁନି ଯୁବତୀଙ୍କର ପରିଚୟ। ଅଗ୍ନିଶମ ବିଭାଗ, ପୋଲିସ ପକ୍ଷରୁ ଉଦ୍ଧାର କାମ ଜାରି।